ଯେତେବେଳେ ସିଏ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡ଼ି ଅଲଗା ହେଇଗଲା। ସେଇ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ବିତିଗଲାଣି। ଏଡ଼େ ଫାଜିଲ ଟୋକା ସେ ଆଜି ଯାଏ ମୋ କୋଳକୁ ଫେରିନି, ଫେରିନି ମୋ ଭାଇ। ଥରୁଟିଏ ବି ଭାବୁନି ମା ମୁଁ ତାର କେତେ ଦୁଃଖ କଷ୍ଟ, କେତେ ଯନ୍ତ୍ରଣା ସହି ଜନ୍ମ ଦେଇଛି। ବାପା ଚାଲିଗଲା ପରେ ମୁଁ କେତେ ଦୁଃଖ କରିଛି। ଥରୁଟିଏ ମୋ କଥା ଭାବୁନି ସେ, ଥରୁଟିଏ ବି ମନେ ପକଉନି। ତାକୁ ପାଖରେ ନ ପାଇ ତାକୁ ହରେଇ ଥରେ ବୁଢୀ ଝିଅଟା କେମିତି ବଞ୍ଚିଥିବ? ଏଡ଼େ ଫାଜିଲ ଟୋକା ସେ ଥରେ ଭାବୁନି। ହଉ, ନ ଭାବୁ, ନ ଆସୁ ବା, ନ ଆସୁ ସେ। ତୁମ ପୁଅ ବୟସର, ମୁଁ ଜାଣେ, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି ଆସାମୀ, ମର୍ଡରର। ସବୁ ପରେ ତୁ ତ କୋଉ ମାର ପୁଅ ନା? ଯଦି ହଁ, ଏ ଅଭାଗିନୀ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି, ମୋ ଛୁଆକୁ ହରେଇ ମୁଁ ରହିପାରିବିନି।